ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଏମିତି ଗୋଟିଏ ସତ କଥା କହିବି, ଯାହା ପ୍ରାୟ ସମସ୍ତେ ଜୀବନରେ କୌଣସି ନା କୌଣସି ସମୟରେ ଅନୁଭବ କରିଥାନ୍ତି। ଜାଣିଛ, ଲୋକମାନେ ସେତେବେଳେ ପର୍ଯ୍ୟନ୍ତ ତୁମ ସହ ରହନ୍ତି ଯେ ପର୍ଯ୍ୟନ୍ତ ତୁମେ ସେମାନଙ୍କର ଦରକାର ପୂରଣ କରୁଥିବ। ଯେତେବେଳେ ଦରକାର ପୂରଣ କରିବନି, ସେତେବେଳେ ସେମାନେ ଚାଲିଯିବେ। ଆଜି ଏଇ ବିଷୟରେ ଆଲୋଚନା କରିବା। ତା ସହିତ ମୁଁ ମାଛ ଭାଜି ଭାଜି ଆପଣଙ୍କ ସହିତ ଆଲୋଚନା କରୁଛି। ସାଙ୍ଗମାନେ, ଶୁଣନ୍ତୁ ଗୋଟେ କଥା। ତ କଥାଟା କ'ଣ? କେବେ କେବେ ଆମେ ଲୋକମାନଙ୍କ ପାଇଁ ସବୁକିଛି କରିଥାଉ, ସେମାନଙ୍କ ଖୁସି ପାଇଁ ନିଜର ଖୁସିକୁ ମଧ୍ୟ ତ୍ୟାଗ କରିଥାଉ। କିନ୍ତୁ ଯେତେବେଳେ ଆମକୁ ସେମାନଙ୍କର ଦରକାର ପଡ଼େ, ସେତେବେଳେ ଆମେ ଅନୁଭବ କରୁ ଯେ ସେମାନେ ଆଉ ପାଖରେ ନାହାନ୍ତି। ନିହାତି ଭାବରେ ଆପଣ ବି ଅନୁଭବ କରିଥିବେ। ତ ଏଇଟା ସ୍ୱାର୍ଥର ସମ୍ପର୍କ। ଏ ଯୁଗ କଳି ଯୁଗ ଆଜ୍ଞା, ଏଇଟା ସ୍ୱାର୍ଥର ସମ୍ପର୍କ ଚାଲିଛି ଏଠି। ଆଜିର ଦୁନିଆରେ ଅନେକ ସମ୍ପର୍କ ସ୍ୱାର୍ଥ ଉପରେ ଆଧାରିତ। କାହିଁକି କହୁଛି? ଯେତେବେଳେ ତୁମ ପାଖରେ ଟଙ୍କା ଥାଏ, ଲୋକପ୍ରିୟତା ଥାଏ, ଶକ୍ତି ଥାଏ କିମ୍ବା କିଛି ଲାଭ ଥାଏ, ସେତେବେଳେ ଅନେକ ଲୋକ ତୁମ ପାଖରେ ରହିବେ। ସେମାନେ ତୁମକୁ ଭଲ ପାଇବାର ଅଭିନୟ କରିବେ, ତୁମକୁ ନିଜର ବୋଲି କହିବେ। କିନ୍ତୁ ଯେତେବେଳେ ତୁମ ଜୀବନର ଖରାପ ସମୟ ଆସିବ, ସେତେବେଳେ ତୁମେ ଦେଖିବ କିଏ ସତରେ ତୁମର ଏବଂ କିଏ କେବଳ ନିଜ ସ୍ୱାର୍ଥ ପାଇଁ ତୁମ ପାଖରେ ଥିଲା, ତାହା ନିହାତି ଜାଣିପାରିବ। ଖରାପ ସମୟରେ ଏମିତି ଗୋଟିଏ ସମୟ, ଗୋଟିଏ ଆଇନା ସେଟା, ଯାହା ଲୋକମାନଙ୍କର ଅସଲ ଚେହେରା ଦେଖାଇ ଦିଏ। ନିହାତି ଭାବରେ ଜୀବନ ଏକ ଛୋଟ କାହାଣୀ। କାହିଁକି କହୁଛି ଦେଖ, ଗୋଟିଏ ଲୋକ ଥିଲା, ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ମୁଁ କହିବିନି ସେ କିଏ, ଆପଣ ବୁଝିପାରୁଥିବେ। ମୁଁ ମୋ କଥା କହୁଛି ଆଜ୍ଞା। କେହି ଟଙ୍କା ମାଗିଲେ ଟଙ୍କା ଦେଉଥିଲା, କେହି ସମସ୍ୟା ପଡ଼ିଲେ ସମସ୍ୟା ରେ ସାହାଯ୍ୟ କରୁଥିଲା, କେହି ଦୁଃଖରେ ଥିଲେ ସାଙ୍ଗ ରେ ରହି ସାହାଯ୍ୟ କରୁଥିଲା। ସେ ଭାବୁଥିଲା ଯେ ଏତେ ଲୋକ ତାକୁ ଭଲ ପାଆନ୍ତି। କିନ୍ତୁ ଦିନେ ତାଙ୍କର ଖରାପ ସମୟ ଆସିଲା, ସେ ନିଜେ ସମସ୍ୟାରେ ପଡ଼ିଗଲେ। ଏବେ ସେ ଲୋକମାନଙ୍କ ପାଖକୁ ସାହାଯ୍ୟ ପାଇଁ ଗଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁମାନଙ୍କୁ ସେ ସବୁବେଳେ ସାହାଯ୍ୟ କରୁଥିଲେ, ସେଇମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ତାଙ୍କୁ ଏଡ଼େଇବା ଆରମ୍ଭ କରିଦେଲେ, ଅଣଦେଖା କରିବା ପାଇଁ ଆରମ୍ଭ କରିଦେଲେ। ସେଦିନ ସେ ବୁଝିଲେ, ସମସ୍ତେ ନିଜର ନୁହନ୍ତି, କିଛି ଲୋକ କେବଳ ନିଜ ଦରକାର ପାଇଁ ଆସନ୍ତି। କାହିଁକି ଏମିତି ହୁଏ ଜାଣିଛ? ଏହାର ଅର୍ଥ କ'ଣ ଜାଣିଛ? ଯେ ଲୋକମାନଙ୍କୁ ସାହାଯ୍ୟ କରିବ, ସେମାନେ ଦିନେ ନା ଦିନେ ତୁମରି ହିଁ ସମୟ ପଡ଼ିଲେ ତୁମକୁ ସାହାଯ୍ୟ କରିବେନି। ଯେ ପର୍ଯ୍ୟନ୍ତ ସେମାନଙ୍କୁ କିଛି ମିଳୁଛି, ସେ ପର୍ଯ୍ୟନ୍ତ ସେମାନେ ରୁହନ୍ତି। ଯେତେବେଳେ ଲାଭ ବନ୍ଦ ହୋଇଯାଏ, ସେତେବେଳେ ବ୍ୟବହାର ମଧ୍ୟ ବଦଳିଯାଏ ସେମାନଙ୍କର। ତେଣୁ ଜୀବନରେ ଏକ କଥା ମନେ ରଖ ସାଙ୍ଗମାନେ, କାହା ପାଇଁ ଭଲ କାମ କରନ୍ତୁ, କିନ୍ତୁ ବଦଳରେ କିଛି ଆଶା ରଖନ୍ତୁ ନାହିଁ। କାରଣ ଆଶା ଯେତେ ବେଶୀ ହେବ, କଷ୍ଟ ମଧ୍ୟ ସେତେ ବେଶୀ ହେବ। ନିଜକୁ ଭଲ ପାଆନ୍ତୁ, ସବୁବେଳେ ନିଜକୁ ଭଲ ପାଆନ୍ତୁ। କାହିଁକି ମୁଁ ସବୁବେଳେ ଏଇ ଗୋଟିଏ କଥା କୁହେ ଯେ ସବୁବେଳେ ନିଜକୁ ଭଲ ପାଆନ୍ତୁ। ଯଦି କେହି ତୁମକୁ ଛାଡ଼ି ଚାଲିଯାଏ, ତାହା ପାଇଁ ନିଜକୁ ଦୋଷ ଦିଅ ନାହିଁ। ସମସ୍ତଙ୍କୁ ଖୁସି କରିବା ତୁମର କାମ ନୁହେଁ। ନିଜର ସମ୍ମାନକୁ ରକ୍ଷା କର, ନିଜର ସ୍ୱପ୍ନ ଉପରେ କାମ କର, ନିଜକୁ ଏତେ ଶକ୍ତିଶାଳୀ କର ଯେ କାହାର ସାଥ ଥାଉ କି ନଥାଉ, ତୁମେ ନିଜେ ଆଗକୁ ବଢ଼ିପାରିବ। ଯେଉଁ ଲୋକମାନେ ସତରେ ତୁମକୁ ଭଲ ପାଆନ୍ତି, ସେମାନେ ତୁମର ଭଲ ଓ ଖରାପ ଦୁଇଟି ସମୟରେ ତୁମ ସହ ରହିବେ। ଆଉ ଯେଉଁ ଲୋକମାନେ ତୁମକୁ ଭଲ ପାଆନ୍ତି ନାହିଁ, ସେମାନେ ତୁମ ଭଲ ସମୟରେ ତ ରହିବେ, ଥିବେ ଲୋକ ଦେଖାଣିଆ, କିନ୍ତୁ ଖରାପ ସମୟରେ ତୁମ ପାଖରେ ନଥିବେ। ତ ଜୀବନରେ ସମସ୍ତେ ତୁମ ସହ ରହିବେ ନାହିଁ। କିଛି ଲୋକ ଆସିବେ, କିଛି ଲୋକ ଚାଲିଯିବେ। କିନ୍ତୁ ଯେଉଁମାନେ ତୁମର ଖରାପ ସମୟରେ ମଧ୍ୟ ତୁମ ପାଖରେ ରହିବେ, ସେମାନଙ୍କୁ କେବେ ହରେଇବା କଥା ନୁହେଁ, ହଁ କି ନାହିଁ? ଯେଉଁ ସମ୍ପର୍କ କେବଳ ଦରକାର ଉପରେ ଟିକିଥାଏ ନା, ସେ ସମ୍ପର୍କ ବହୁତ ଦିନ ରହେ ନାହିଁ। କିନ୍ତୁ ଯେଉଁ ସମ୍ପର୍କ ଭଲ ପାଇବା ଓ ବିଶ୍ୱାସ ଉପରେ ଗଢ଼ି ଉଠେ, ସେ ସମ୍ପର୍କ ସମୟ ସହିତ ଆହୁରି ମଜବୁତ ହୁଏ। ତ ସାଙ୍ଗମାନେ, ଆପଣ ଜାଣନ୍ତୁ, ଯେଉଁ ଲୋକମାନେ ଆପଣ ଭାବୁଥିବେ ଯେ ସେମାନେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ନା, କିଏ ଏଠି ଭଲ ପାଆନ୍ତି, କିଏ ଭଲ ନ ପାଆନ୍ତି, ସେଇଟା କେତେବେଳେ ଜାଣିବ? ଯେତେବେଳେ ତୁମର ଖରାପ ସମୟ ଆସିବ, ସେଇ ସମୟରେ ଜାଣିପାରିବ ତୁମ ପାଖରେ, ତୁମ ସାଥିରେ କିଏ ରହୁଛି, କିଏ ନାହିଁ, ତୁମର ଦୁଃଖର ସାଥୀ କିଏ। ତ ସେତେବେଳେ ହିଁ ଜାଣିପାରିବ। ତ ଏଇଟା ସ୍ୱାର୍ଥର ସମ୍ପର୍କ। ତ ଏ ସ୍ୱାର୍ଥ, ଏଇଟା କଳି ଯୁଗ ଆଜ୍ଞା। ଏଠି ତୁମେ କାହାକୁ ବିଶ୍ୱାସ କରିବା କଥା ନୁହଁ, ସାବଧାନ ରୁହନ୍ତୁ। ଆଉ ସେଇଥିପାଇଁ ଆଜିର ମୁଁ ଏ ଭିଡ଼ିଓଟି ନେଇକି ଆସିଲି। ତ ମୁଁ ସାଙ୍ଗମାନେ ମାଛ ଭାଜୁ ଭାଜୁ ତ ମୋର ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ଗୋଟିଏ ମୋଟିଭେସନ୍ କଥାଟିଏ କହିଲି। ଯଦି ଆପଣଙ୍କ ମନକୁ ଛୁଇଁବ ଆଉ ଭଲ ଲାଗିବ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲଟିର ନାମ ରହିଛି ଦିଲ୍ ସେ ନମିତା। ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସମସ୍ତଙ୍କୁ ସେୟାର କରିବ। ଲୋକମାନେ ଏ ଭିଡ଼ିଓ ଯେତେବେଳେ ମୋ କଥା ଶୁଣିବେ, ନିହାତି ଏଇଟା ତ ଫିଲ୍ କରିପାରିବେ ସାଙ୍ଗମାନେ ଯେ ଲୋକମାନେ ସେତେବେଳେ ପର୍ଯ୍ୟନ୍ତ ତୁମ ସହ ରହନ୍ତି ଯେପର୍ଯ୍ୟନ୍ତ ତୁମେ ସେମାନଙ୍କର ଦରକାର ପୂରଣ କରିଥାଅ। ଏଇଟା ଆପଣମାନେ ବି ନିହାତି ଫିଲ୍ କରିବେ। ଆଉ ଯେତେବେଳେ ଦରକାର ପୂରଣ କରିପାରନି ନା, ସେତେବେଳେ ଆପଣଙ୍କଠୁ ସେମାନେ ନିଜେ ନିଜେ ଆପେ ଆପେ ଦୂରେଇ ଯାଆନ୍ତି। ଆପଣ ଚାହୁଁଥିବେ ସେ ଆପଣଙ୍କ ସାଥିରେ ରହୁ ଯେ ନା, ସେମାନେ ରୁହନ୍ତି ନାହିଁ। ତ ଏଇଠି ଆଉ କ'ଣ କହିବି? ଭାବୁଛି ଏ ମୋ କଥା ଆପଣ ହୃଦୟକୁ ଛୁଇଁଥିବ। ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ମନକୁ ପାଇଛି ମୋ କଥା, ଆଉ ମୋ କଥାରେ କିଛି ବି ଶକ୍ତି ସତ୍ ସତ୍ ରହିଛି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ ମୋତେ ଆଗକୁ ବଢ଼ିବା ପାଇଁ। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆପଣଙ୍କ ସହିତ ମୋର ଡେଲି ବ୍ଲଗ୍ ସହିତ ଗୋଟିଏ ମୋଟିଭେସନ୍ ନିହାତି, କିମ୍ବା ମୁଁ ଭଲ ସାଇରୀ ବି ଲେଖେ, କବିତା ଲେଖେ। ବେଳେବେଳେ କବିତା ବି ନେଇକି ଆସିବି ଆପଣଙ୍କ ପାଇଁ, ଆଉ ବେଳେବେଳେ ମୋଟିଭେସନ୍ ଭିଡ଼ିଓ ନେଇକି ଆସିବି। ସାଙ୍ଗମାନେ, ଏଠି ମୁଁ ମାଛ ଭାଜୁଛି। ଆଉ ମାଛ ଭାଜୁ ଭାଜୁ ତ କଥା ହେଲେ ଇଆଡ଼େ ମାଛ ପୋଡ଼ିଯିବ, ସେଥିପାଇଁ ମୁଁ ଏଇଟା ପରେ ମୁଁ ରେକର୍ଡ଼ କରିଦେଉଛି। ସାଙ୍ଗମାନେ, କେମିତି ଲାଗିଲା ମୋ ଭିଡ଼ିଓ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଣେଇବେ।